ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ରାବଣର ଆଉ ଗୋଟିଏ ଭାଇ, ସେ ଭାଇ କିଏ କହିଲୁ?
କିଏ?
ନାଁଟା ହଉଛି କୁବେର।
କୁବେର, ହଁ।
ତା ନାଁ କାଇଁ କୁବେର ହେଲା?
ପ୍ରକୃତ।
କୁ ବୋଇଲେ ଅସୁନ୍ଦର, ବେର ବୋଇଲେ ରୂପ। ତା ରୂପଟା ସୁନ୍ଦର ନୁହେଁ, ଦେଖିବା ପାଇଁ ଗୋଟେ କଳା ବିକଟାଳ ରୂପ। କିନ୍ତୁ ସମଗ୍ର ସୃଷ୍ଟିର ଧନର ଅଧିକାରୀ ସିଏ ରେ। କୁବେର ଦ୍ୱାରା ନିର୍ମାଣ କରାଯାଇଥିଲା ସୁବର୍ଣ୍ଣମୟ ଲଙ୍କା କଟକ। ରାବଣ ଧକ୍କା ମାରି ବାହାର କରିଦେଲା। ଲଙ୍କା କଟକର ରାଜା ହେଲା ରାବଣ। ଯୋଉ ଲଙ୍କା କଟକକୁ ସ୍ୱର୍ଗର ଇନ୍ଦ୍ର ମଧ୍ୟ ମନ ଭିତରେ ଲୋଭ କରୁଥିଲେ, ମନ ଭିତରେ ଭାବୁଥିଲେ କେମିତି ମତେ ମିଳିଯାଆନ୍ତା କି ଲଙ୍କା କଟକଟା। ଯୋଉ ଲଙ୍କା କଟକକୁ ଦେବେନ୍ଦ୍ର ଇଚ୍ଛା କରନ୍ତି, ଆଜି ଅବସ୍ଥା କଣ ହେଇଛି?
କଣ?
ଆଜି ଅବସ୍ଥା କଣ ହେଇଛି?
କଣ ହେଇଛି?
ଚାରିପଟକୁ ଚାହିଁଲେ କିଏ? ମହିଷେନ ଚାହିଁଲା, ମୋ ଲଙ୍କା କଟକ, ମୋ ପିତାଙ୍କର ଇଏ କଣ ରାଜ୍ୟ?
ଚାହୁଁଛି। ଏ ରାଜ୍ୟ?
ଏଇ କଣ ରାଜନଗର?
ରାଜନଗର।
ଆଜି ଅବସ୍ଥା କାହିଁକି ହେଲା ରେ? କରି କରି ଯାଇ ରାବଣ ପାଖରେ ପହଞ୍ଚିଗଲା। ରାବଣ ପାଖରେ ପହଞ୍ଚି ଯେତେବେଳେ ପାଦ ଧୂଳି ନେଇଛି, ହାତ ଯୋଡ଼ିଲା, ଡାକିଲା, ବାବା, କାହିଁକି କୁହନ୍ତୁ ଏ ଲଙ୍କା କଟକର ଅବସ୍ଥା କାହିଁକି ଏମିତି ହେଇଛି?
ବାବା, ବାବା, କାହିଁ ଆଜି ଏମିତି ମୁଁ ଦେଖୁଛି?
ରାବଣ କାନ୍ଦିଲା। ଆଜି ପର୍ଯ୍ୟନ୍ତ କାନ୍ଦି ନଥିଲା।
ନା ନା।
ରାବଣ କାହା ପାଖରେ କାନ୍ଦିଛି?
ନା।
ସମସ୍ତଙ୍କ ପାଖରେ ହସିଛି।
ହସିଛି।
କିନ୍ତୁ ଆଜି ପାତାଳ କଟକରୁ ଆସିଥିବା ମହିଷେନ ପାଖରେ କାନ୍ଦୁଛି ରାବଣ।
ଆଜି
ଯେତେବେଳେ ମହିଷେନ ଆଉ କେହି ନାହାନ୍ତି ତା ପାଖରେ, କେବଳ ସାହା ଭରସା ସେଇ କେବଳ ମହିଷେନ, ଗୋଟିଏ ମାତ୍ର ପୁତ୍ର ଜୀବିତ ଅବସ୍ଥାରେ ରହିଛି, ଯିଏ ପାତାଳ କଟକରେ ଥିଲା। ତାକୁ ଦେଖିବା ପରେ ରାବଣ କାନ୍ଦିଲା, କହିଲା, ଧନରେ କଣ କହିବି ଏ ପରାଣ ରାକ୍ଷସଙ୍କ ଏ ନର ଅକଘ୍ୟ କଲେ ତୋରା ଲଙ୍କାକୁ ମୋର।
ବାବା,
ଡାକିଲାରେ ମହିଷେନ, କି ଦୁଃଖ କଥା ତୋତେ କହିବି?
କହିବି ରେ ବାବା।
ଯୋଉଦିନ ଏ ନର ଆଉ ବାନର ଏକାଠି ହେଇଗଲେ, ସେଇଦିନ ଠାରୁ ଲଙ୍କା କଟକ ମୋର ସରିଲା ରେ।
ହେଇଗଲେ,
ଏ ତରଣୀ ଗଲା ତୋର କି ବୁଢା। ସମସ୍ତେ ଗଲେ, ମତେ ଏକାକୀ ରହି। ସବୁଠାରୁ ଭଲ ପାଉଥିଲା ରାବଣ କାହାକୁ? ନିଜ ସାନ ଭାଇ ବିଭୀଷଣର ପୁତ୍ର ତରଣୀ ସେନକୁ। କହିଲା, ତରଣୀ କଣ ଆଉ ଅଛି? ତରଣୀ ସେନ ଗଲାରେ, ଖାଲି କଣ ସେତିକି?
ଆଉ?
ଇରେ ଅକ୍ଷୟ ପଦ ବିକି ଅକ୍ଷୟ ନେଲା। ଇନ୍ଦ୍ରିୟହୀନ ଇନ୍ଦ୍ର ଜିତ କରିଲା। ମୋ ପୁଅ ଅକ୍ଷୟ କୁମାର ଥିଲା, ସେ ଗଲା। ଇନ୍ଦ୍ରଜିତ ଥିଲା, ସିଏ ବି ଗଲା। କୁମ୍ଭୋଦର ଥିଲା, ସିଏ ବି ଗଲା। ଆଉ କେହି ନାହାନ୍ତି ରେ।
ନା।
ହାତ ଯୋଡ଼ିଲା ମହିଷେନ, ଡାକିଲା, ବାବା, ମୋର ଜଣେ କକା ଥିଲେ ପରା, ତାଙ୍କ ନାଁ ଥିଲା ବିଭୀଷଣ, ସେ କୁଆଡେ ଗଲେ?
ସିଏ କୁଆଡେ ଗଲେ?
ମୋ କକା ଜଣେ ଆଉ ଜଣେ ଥିଲେ, ତାଙ୍କ ନାଁ ହଉଛି କୁମ୍ଭକର୍ଣ୍ଣ, ସିଏ କୁଆଡେ ଗଲେ?
ଥିଲେ ପରା।
କହିଲେ, କୁମ୍ଭକର୍ଣ୍ଣ ତ ଗଲା ଗଲା, ଆଉ ନାହିଁ ରେ।
ନାଇଁ।
ଆଉ ଯୋଉ ବିଭୀଷଣ କଥା କହୁଛୁ, ତାହାରି ପାଇଁ ସବୁ ଘଟିଛି। ବିଭୀଷଣ ଗଲା ଭୀଷଣ ହୋଇ, ଅକ୍ଷୟ ପଦବୀ ଅକ୍ଷୟ ନେଲା। ସବୁ ଦୁଃଖ କଥା ନିଜ ପୁଅ ଆଗରେ କହିଛି ରାବଣ।
ବାহ।
ଯେତେବେଳେ ଶୁଣିଦେଲା ମହିସେନ, ଡାକିଲା, ବାବା, ତାହେଲେ ଏମିତି ଘଟଣା ଘଟିଛି, ଏ ରାମ ଲକ୍ଷ୍ମଣଙ୍କ ପାଇଁ ଆପଣଙ୍କର ଏ ଦଶା ହେଇଛି।
ହଁ। ବାବା, ଘଟିଲା। ଦଶା।
ମୁଁ ଆଜି ପ୍ରତିଜ୍ଞା କରୁଛି, ଏ ଆଜ ରାତ୍ରେ ହରିବି ମୁଁ ରାମ ଲକ୍ଷ୍ମଣ, ଆରେ ରଖନ୍ତା ନାହିଁ ତାକୁ ଏ ତିନି।
ହଁ।
ମୁଁ ପ୍ରତିଜ୍ଞା କରୁଛି, ଆଜି ରାତିରେ ରାମ ଲକ୍ଷ୍ମଣଙ୍କୁ ହରଣ କରି ପାତାଳ କୋଟକୁ ନେଇ ପରି ତିନି ଭୁବନରେ କେହି ନାହାନ୍ତି ତାଙ୍କୁ ରଖିବା ପାଇଁ।
ହଁ।
ନା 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 ନା।
ପ୍ରତିଜ୍ଞା କରିଦେଲା ମହିସେନ ରାବଣ ପାଖରେ।
ହଁ।
ଏପଟରେ ସିନା ରାବଣ ପାଖରେ ମହିସେନ ପ୍ରତିଜ୍ଞା କଲା, ପବିରେ, ଏ ଯୋଉ ରାବଣ ଆଉ ଇଏ ମହିସେନ ବାପା ପୁଅ ଯୋଉ କଥାବାର୍ତ୍ତା ହଉଥିଲେ, ୟାକୁ ଲୁଚିକିରି ଜଣେ ଶୁଣୁଥିଲା।
ହଁ। ଆଜ୍ଞା। ଆଚ୍ଛା।
ଯିଏ ଶୁଣିଲା ତାକୁ ଏତେ ଭୟ ଲାଗିଲା, ପରାଣ ବିକଳେ ଧାଇଁ ପିତା ପାଶେ ଜଣାଇଲା ସର୍ବ କଥା। ଏ ବୀର ବିଭୀଷଣ ଶୁଣି ଏ ବଚନ ଘୁରିଗଲା ବୀର ମଥା। ରାବଣ ସହିତ ଯେତେବେଳେ କଥାବାର୍ତ୍ତା କରୁଥିଲା ମହିସେନ, ୟାକୁ ଲୁଚିକିରି ଶୁଣିଥିଲା ବିଭୀଷଣର କନ୍ୟା ତ୍ରିଜଟା।
ତ୍ରିଜଟା।
ତ୍ରିଜଟା ଯେତେବେଳେ ଶୁଣିଦେଲା, ଚିନ୍ତା କଲା, ଏ ତ ବାପ ପୁଅ ଦୁଇ ଜଣ ଯାକ କଥାବାର୍ତ୍ତା ହେଲେଣି, ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ହରଣ କରି ପାତାଳକୁ ନେଇଯିବ ମହିସେନ, କେମିତି ରକ୍ଷା ପାଇବେ ମାନେ?
ହଁ। ମହିସେନ।
ପ୍ରାଣ ବିକଳରେ ଧାଇଁକିରି ପହଞ୍ଚିଲା ପିତା ବିଭୀଷଣଙ୍କ ପାଖରେ, ହାତ ଯୋଡ଼ିକିରି ଡାକିଲା, କହିଲା, ହେ ପିତା, ମୁଁ ଏତିକି ଅନୁରୋଧ କରୁଛି, ଆପଣ ପ୍ରଭୁ ରାମ ଲକ୍ଷ୍ମଣଙ୍କ ପ୍ରାଣ ରକ୍ଷା କରିଦିଅନ୍ତୁ।
ପିତା।
ହେ ବିଭୀଷଣ ଯେତେବେଳେ କନ୍ୟା ମୁଖରୁ ସବୁ କଥା ଶୁଣିଦେଲେ, ମଥା ଘୁରେଇ ଦେଲା। ଚିନ୍ତା କଲେ, ମୋ ପ୍ରଭୁଙ୍କୁ କିଏ ଆଉ ରକ୍ଷା କରିବ? ଏ ପବିରେ, ଚିନ୍ତା କରୁଛି ବିଭୀଷଣ, ତୋତେ କିଏ ରଖିବ?
ଆଜ୍ଞା। ବାସ୍।
ଜଗତକୁ ରଖିବା ବାଲା ସିଏ ନା?
ସେଇ ତ ଆଉ।
ଆରେ ଜଗତକୁ ରଖିବା ବାଲା ସିଏ, ତାକୁ ଯେତେବେଳେ ବିପଦ ପଡିବ, ତାକୁ କିଏ ରଖିବ?
ବାহ। ହଁ। ତାକୁ କିଏ ରଖିବ?
କିଏ ରଖିବ କହନି?
କିଏ ଆଜ୍ଞା?
ଠାକୁର ଅଭିରାମ ଲେଖିଦେଲେ, ଜୟ ଜାନକୀ ଜୀବନ ହେ ନମସ୍ତେ ପ୍ରଭୁ ଶ୍ରୀରାମ, ପରା ହେ ବିଶ୍ରବାକୁ ମୋର ରକ୍ଷା କର ହେ କୋଦଣ୍ଡ ଧର,
ବାବା। ଜୀବନ
ପରା ମହାପ୍ରଭୁ ହେ ତୁହି ରକ୍ଷା କର।
ଜୟ ଜାନକୀ ଜୀବନ ହେ,
ନିଜକୁ ତୁ ନ ରଖିଲେ ଆଉ ରଖିବ କେ ଆର?
ଜୟ ଜାନକୀ ଜୀବନ ହେ।
ବିଭୀଷଣ ଚିନ୍ତା କରୁଛନ୍ତି, ପ୍ରଭୁ ତୋତେ ତୁ ରକ୍ଷା କର, ତୋତେ ରକ୍ଷା ନ କଲେ ଆଉ କିଏ ରଖିବ? ଠିକ ଏତିକି ବେଳକୁରେ ପବି ମନ ଭିତରକୁ ଆସିଯାଇଛି ଜଣଙ୍କ ନାମ, ସେ ହେଉଛନ୍ତି ହନୁମାନ ମହାରାଜ।
ବାବା। ମହାରାଜ।
ଅତୁଳିତ ବଲଧାମଂ ହେମ ଶୈଳାବଦେହଂ ଦନୁଜମନ କୃଶାନୁଂ ଜ୍ଞାନୀ ନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାମ ରଘୁପତି ପ୍ରିୟ ଭକ୍ତଙ୍କ ବାତ ଜାତ ନମାମି।
ଅଗ୍ରଗଣ୍ୟ। ମଧୀଶಂ। ବାତଜାତ ନମାମି।
ହନୁମାନଙ୍କ ନାଁଟି ମନେ ପଡ଼ିଗଲା, ସ୍ମରଣ କରେ ହନୁମାନଙ୍କୁ, ହନୁମାନ ଆସି ପହଞ୍ଚିଗଲେ।
ପହଞ୍ଚିଗଲା।
କଣ ହେଇଛି ବିଭୀଷଣ?
କଣ ହେଲା ଘଟଣା?
ବିଭୀଷଣଙ୍କଠୁ ସବୁ କଥା ଶୁଣିବା ପରେ ହସିଦେଲେ ହନୁମାନ।
ଶୁଣିବା ପରେ ବାহ।
କହିଲେ, ମହିଷେନ କିଏ ଗୋଟାଏ ଆସିଛି, ପାତାଳକୁ ନେଇଯିବ ମୋ ପ୍ରଭୁ ଦେଖ ମୁଁ କଣ କରୁଛି।
ପ୍ରଭୁଙ୍କୁ। କଣ କରୁଛି?
କଣ କଲେ?
କଣ?
ଇରେ ଶୂନ୍ୟ ବଢିବା ତ ସୁତ ସପ୍ତ ତାଳ ପର୍ଯ୍ୟନ୍ତ, ଏ ଶତ ତାଳ ପର୍ଯ୍ୟନ୍ତ ଆକାର କାର କରିଛି ପୁଚ୍ଛକୁ ତାର।
ବାବା।
ନିଜେ ହନୁମାନ କଲେ କଣ? ସବୁ ତ ଏପଟ ସେପଟ। କଣ କଲେ ହନୁମାନ? 100 ତାଳ ପର୍ଯ୍ୟନ୍ତ ଉଚ୍ଚା ହେଇଗଲେ, ଲାଙ୍ଗୁଡ଼ଟାକୁ ବଢେଇ ଦେଲେ, ଲାଙ୍ଗୁଡ଼ରେ ଗୋଟାଏ ପ୍ରାଚୀର ତିଆରି କରିଦେଲେ। ନିଜ ହୋଇଣ ପ୍ରହରୀ ବସିଲେ ଦ୍ୱାର ଆବରି, ବସିଲେ ଦ୍ୱାର।
କରିଦେଇ
ତା ଭିତରେ 7ଟା ଘର ତିଆରି ହେଲା। ରାମ ଲକ୍ଷ୍ମଣ ତା ଭିତରେ ଶୋଇଲେ, ହନୁମାନ ନିଜେ ମୁଦ୍ଗର ଧରି ଜଗିକିରି, ଗଦା ଧରିକି ଜଗିକି ରହିଲେ। ମହିଷନ ବିଚାର କଲା କେମିତି ହରଣ କରିବ।
ବାସ୍।
ମହିଷନ ବିଭୀଷଣ ରୂପକୁ ଧାରଣ କରି ଯାଇ ରାମ ଲକ୍ଷ୍ମଣଙ୍କୁ ହରଣ କରି ପାତାଳକୁ ନେଇ ପଳେଇଲେ।
ପଳେଇଲା।
ପ୍ରକୃତ ବିଭୀଷଣ ଯେତେବେଳେ ପହଞ୍ଚିଲେ, ହନୁମାନ କହିଲେ, କିରେ, ଗୋଟାଏ ବିଭୀଷଣ ତ ଯାଇଥିଲା, ପୁଣି ଗୋଟାଏ କୁଆଡୁ ଆସିଲାଣି?
ପହଞ୍ଚିଲେ, ଆସିଲାଣି।
ତା ଚୁଟିକି ଧରିବା ବେଳକୁ ବିଭୀଷଣ ହାତ ଯୋଡ଼ି କହିଲେ, ହନୁମାନ, କାହାକୁ ତମେ କଣ କହୁଛ?
କଣ କହୁଛ?
ମୁଁ ପରା ବିଭୀଷଣ ନା ଆଉ ଯିଏ ଯାଇଥିଲା? ନା ସେ ଆସିଥିଲା ମୋ ରୂପରେ ଛାଡ଼ି ଅଛ ଦ୍ୱାର,
ମୋ
ବୃଥାରେ କରୁଛ ରୋଷ ମୋ ଉପରେ ବୀର। ଯିଏ ମୋ ରୂପ ଧରିକି ଆସିଥିଲା ସେଇ ହଉଛି ମହିଷର, ଚାଲ ଦେଖିବା।
ଦେଖିବା ଚାଲ।
ଦେଖିଲା ବେଳକୁ ଆଉ ନାହାନ୍ତି। ଆଉ କଣ କରାଯିବ? ପାତାଳକୁ ଗଲେ ଦୁଇ ଜଣ ଯାକ। ପାତାଳ ଦ୍ୱାର ଦେଶରେ ଜଗିଛି ଠିକ ହନୁମାନଙ୍କର ସମଦୃଶ୍ୟ ଦେଖିବା ପାଇଁ ଯାହା ସେମିତି ଗୋଟିଏ ଜୀବ। ସେ କିଏ ନା ତାକୁ ଯେତେବେଳେ ହନୁମାନ ଯୁଦ୍ଧ କରି ପରାସ୍ତ କରି ମାଡ଼ି ବସନ୍ତି ମାରିବା ପାଇଁ, ମା ମା ବୋଲି ଡାକିଲା।
ଇଏ? ମା।
ସେତିକି ବେଳକୁ ଗୋଟା ରାକ୍ଷସୀ ଆସି ପହଞ୍ଚିଲା, ତା ନାଁଟା ହଉଛି ମକରି।
ମା।
ମକରି ହାତ ଯୋଡ଼ିକି ହନୁମାନଙ୍କୁ କହିଲା, ହେ ପ୍ରଭୁ, ଇଏ ପରା ଆପଣଙ୍କ ଔରସରୁ ଜାତ ସନ୍ତାନ ମୋର।
ହେ ପ୍ରଭୁ,
କହିଲେ, ମୁଁ ତ ବାଲ୍ୟ ବ୍ରହ୍ମଚାରୀ, ମୋର କେମିତି ସନ୍ତାନ ଆସିଲା?
କୋଉଠୁ ଆଇଲା?
ନା ଯେତେବେଳେ ଆପଣ ଲଙ୍କା ଦହନ କରିକିରି ଆକାଶରେ ଉଡୁଥିଲେ, ମତେ ପଠେଇଥିଲା ରାବଣ, ଆପଣ କେତେବେଳେ ଖସି ପଡିବେ ମୁଁ ଆପଣଙ୍କୁ ଭକ୍ଷଣ କରିବି ବୋଲି। ମୁଁ ଯାଉଛି ପାଟି ଖୋଲା କରି, ଆପଣ ଆକାଶରେ ଉଡୁଥିଲେ, ମୁଁ ସମୁଦ୍ର ପଥରେ ଜଳପଥ ଦେଇ ଯାଉଥିଲି। ସେତିକି ବେଳେ ଆପଣଙ୍କ ଦେହରୁ ଝାଳ ବାହାରିଲା, ଝାଳକୁ ପୋଛିକି ଯେତେବେଳେ ପାଣିକି ପକେଇଦେଲ, ଇଏ ରେତ ସଙ୍ଗେ ସ୍ୱେଦ ମୋର ଗର୍ଭରେ ପଡିଲା। ଅଟେ ସେ ଏହି କୁମର ଶୁଣ ବାତ ବଳା। କହିଲେ, ଆପଣ ଯେତେବେଳେ ଲଙ୍କା କଟକ ଦହନ କରିକି ଯାଉଥିଲେ, ଝାଳ ବାହାରୁଥିଲା ଦେହରୁ, ଝାଳକୁ ପୋଛିକିରି ସମୁଦ୍ରକୁ ଫିଙ୍ଗିଦେଲ, ଝାଳ ସହିତ ରେତ ମୋ ଗର୍ଭରେ ପଡିଲା, ଆଉ ଜନ୍ମ ହେଲା ଏ ପୁଅ, ଏ ହଉଛି ମକର ଧ୍ୱଜ।
ଯାଉଥିଲେ,
ହନୁମାନ କହିଲେ, ପୁଅ ଏବେ ତ ପରିଚୟ ପାଇଗଲି, ଦ୍ୱାର ଛାଡ଼ିଦେ, ମୋ ପ୍ରଭୁଙ୍କୁ ତୋ ରାଜା ଆଣିକିରି ବନ୍ଦୀ କରି ରଖିଛି।
ପାଇଗଲି।
କ୍ଷମା ହେ କ୍ଷମା। ସଙ୍ଗେ ସଙ୍ଗେ ଦ୍ୱାର ଛାଡ଼ିଦେଲା ମକର ଧ୍ୱଜ। ରାମ ଲକ୍ଷ୍ମଣକୁ ଉଦ୍ଧାର କରିଛନ୍ତି ହନୁମାନ। ଇଏ ହେଲା କପିଳ ରାମାୟଣର କଥାବସ୍ତୁ। ରାମ ଲକ୍ଷ୍ମଣ ସିନା ଉଦ୍ଧାର ହେଇଗଲେ, ପାତାଳ କଟକରେ ରାମଙ୍କ ସହିତ ମହିଷେନର ଯୁଦ୍ଧ ହେଲା।
ହେଇଗଲେ।
ବାର ବାର କାଟି ପକାନ୍ତି ପ୍ରଭୁ ଦନୁଜ ଶିର, କାହିଁ ଆସି ପ୍ରାଣ ଦିଅନ୍ତି ସେ ପଞ୍ଚମ। ରାମ ସହିତ ମହିଷେନର ଯୁଦ୍ଧ ହେଲା ପାତାଳ କଟକରେ।
ପାତାଳ।
ରାମ ଶର ମାରିକିରି ମହିଷେନର ମୁଣ୍ଡ କାଟୁଛନ୍ତି, ତା ଗଣ୍ଡିରୁ 5ଟା ବାହାରୁଛନ୍ତି ଭ୍ରମର। ଏ 5ଟା ଯାକ ଭ୍ରମର ଯେତେବେଳେ ଗଣ୍ଡିରୁ ବାହାରିକିରି ମୁଣ୍ଡରେ ବସି ପଡୁଛନ୍ତି, ପୁଣି ମୁଣ୍ଡ ସହିତ ଗଣ୍ଡି ଲାଗି ଯାଉଛି, ଆଉ ମହିଷେନ ମରୁନାହିଁ। ଯେତେବେଳେ ଏ କଥା ଘଟିଲା, ହନୁମାନ କହିଲେ, ପ୍ରଭୁ ଆପଣ ମୁଣ୍ଡ କାଟନ୍ତୁ, ମୁଁ ଏ 5 ଭ୍ରମରଙ୍କ କଥା ବୁଝୁଛି। ଯେତେବେଳେ ରାମ ଶର ମାରିକିରି ମହିଷେନର ମୁଣ୍ଡକୁ କାଟିଲେ, 5ଟା ଭ୍ରମର ବାହାରିଲେ। ହନୁମାନ ଗଦା ଧରି ସେଇ ଭ୍ରମର ପଛରେ ଗୋଡେଇଲେ। ଆଗରେ ଭ୍ରମର ପଛେ ହନୁମାନ ଗୋଡା ଗୋଡି ହୋଇଗଲେ। ରକ୍ତ ପୁଷ୍କରିଣୀ ସମ୍ମୁଖରେ ରହିଅଛି ପୁଣି ଭଲେ। ଆଗରେ ଭ୍ରମର ପଛରେ ହନୁମାନ ଗୋଡାଗୋଡି ହେଇଯାଉଛନ୍ତି।
ଯାଉଛନ୍ତି ଆଉ।
କିଛି ଦୂର ଯିବା ପରେ ଗୋଟାଏ ରକ୍ତ ପୁଷ୍କରିଣୀ, ରକ୍ତ ପୁଷ୍କରିଣୀରେ ଗୋଟାଏ 5ଟା ପଦ୍ମ ଫୁଟିଛନ୍ତି। 5ଟା ପଦ୍ମ ଭିତରେ 5ଟା ଯାକ ଭ୍ରମର ରହିଗଲେ। ହନୁମାନ ଦେଖୁଛନ୍ତି, ଭିତରେ ପଶିଗଲେ, ପଦ୍ମ ଫୁଲ ଗୁଡାକୁ ଉପାଡ଼ି ଯେତେବେଳେ କୂଳରେ ପକେଇ ପାଦରେ ଦଳିଦେଲେ, 4ଟା ଭ୍ରମର ମରିଗଲେ ପରା ଗୋଟିଏ ଉଡ଼ି ନ ଗଲା। ଗୁଣଜ୍ଞ ମହର ବିବୁଧ ମଣ୍ଡଳୀରେ ଛୁଅନ୍ତେ ଯାହା। 5ଟା ଭ୍ରମରରୁ 4ଟି ଭ୍ରମର ମରିଗଲେ, ଗୋଟିଏ ଭ୍ରମର ବଞ୍ଚିକିରି ଉଡ଼ିକିରି ପଳେଇଲା। ହନୁମାନ ତା ପଛେ ପଛେ ଗୋଡେଇଛନ୍ତି। ଏପଟରେ 5ଟା ଭ୍ରମର ବାହାରିଛନ୍ତି, ମହିଷେନର ଗଣ୍ଡିରୁ ମୁଣ୍ଡଟା ଛିଡି ଯାଇଛି, କିନ୍ତୁ ଜୀବନ ଯାଇନି। ପ୍ରଚାର ହେଇଗଲା ମହିଷେନ ମରିଗଲା। ମହିଷେନ ମରିଗଲା ବୋଲି ଯେତେବେଳେ ପ୍ରଚାର ହେଇଗଲା, ବନ୍ଦିଶାଳାକୁ ଖୋଲି ଦିଆଗଲା। ବନ୍ଦିଶାଳା ଭିତରେ ଚନ୍ଦ୍ରସେନୀ ବନ୍ଦିନୀ ହେଇକିରି ଥିଲା। ଜାଣିଲା ମହିଷେନ ରାକ୍ଷସ ମରିଯାଇଛି।
ମରିଯାଇଛି।
ରାମ ଆସିକିରି ପାତାଳ କଟକରେ ପହଞ୍ଚିଛନ୍ତି।
ତେଣୁ ହାତ ଯୋଡ଼ିଦେଲା, ମୁଁ ଏତେ ଦିନ ପରେ ମୋ ମନବାଞ୍ଛା ପୂରଣ ହେବା ପାଇଁ ଯାଉଛି। ଫୁଲହାର ଟିକେ ଧରିଛି, ସେମିତି ଅମ୍ଳାନ ଫୁଲହାର, ମଉଳୁ ନାହିଁ। ଫୁଲହାର ଟିକେ ଧରି ରାମଙ୍କ ନାମ ଗାଇ ଗାଇ ଚାଲିଛି। ହଁ, କଣ ଡାକୁଛି? ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଶରଣ ରାମ ରାମ। ରାମଙ୍କ ନାମକୁ ଗାଇ, ଭଜନ ଗାଇ ଫୁଲ ହାର ଟିକେ ଧରିକି ଚାଲିଛି। ଯୁଦ୍ଧ କ୍ଷେତ୍ର ପାଖରେ ଛିଡା ହେଇଛନ୍ତି ରାମ। ଏପଟରେ ଚାରିଟା ଭ୍ରମରକୁ ମାରି ଦେଇଛନ୍ତି ହନୁମାନ। ଗୋଟିଏ ଭ୍ରମର ପ୍ରାଣ ବିକଳରେ ଉଡୁଛି ସବୁଆଡେ, କୋଉଠି ପ୍ରାଣ ରକ୍ଷା କରିବ? ଫୁଲହାରଟିଏ ଧରିଛି ଚନ୍ଦ୍ରସେନୀ। ଫୁଲହାରଟା ଧରିକି ରାମଙ୍କ ପାଖରେ ପହଞ୍ଚିଗଲା। ଏତେ କହି ବାଳି ତୋଳିଲା ବେଗେ କୁସୁମ ମାଳି, ଲମ୍ବାଇ ଦେଉ ରାମ ଗଳେ ପିଟେ। ଚନ୍ଦ୍ରସେନୀ ଫୁଲହାରଟା ଧରିକି ଯାଉଥିଲା, ହନୁମାନ ତ ଭ୍ରମରକୁ ଗୋଡେଇଛନ୍ତି। ପ୍ରାଣ ବିକଳରେ ଚନ୍ଦ୍ରସେନୀ ଧରିଥିବା ଫୁଲହାର ଭିତରେ ଭ୍ରମରଟା ଲୁଚିଗଲା। ସେଇ ଫୁଲହାରଟାକୁ ଧରି ଯେତେବେଳେ ରାମଙ୍କ ଗଳାରେ ଚନ୍ଦ୍ରସେନୀ ଲମ୍ବେଇବା ପାଇଁ ଗଲା, ହନୁମାନ ଦେଖିଲେ ଯଦି ଫୁଲହାରଟା ରାମଙ୍କ ଗଳାରେ ଲମ୍ବିଗଲା, ପଞ୍ଚମ ଭ୍ରମରଟା ମରିବ ନାହିଁ, ଏପଟରେ ମହିଷର ମଧ୍ୟ ମରିବ ନାହିଁ। ସେ ରାମଙ୍କ ଗଳାରେ ଲମ୍ବେଇବା ପାଇଁ ଯେତେବେଳେ ହାତ ଟେକି ଯାଇଛି, ଆଗ ପଟକୁ ଯେ ବୁଲି ପୁଣି ଗଦାରେ ପ୍ରହାର କଲେ। ଇଏ ଭ୍ରମର ସଙ୍ଗରେ ଚନ୍ଦ୍ରସେନୀ ଦେହେ ଗଦା ଦେବେ ଘାତ ଦେଲେ। ଆଗକୁ ବୁଲି ପଡିକିରି ହନୁମାନ ଗଦାରେ ଗୋଟାଏ ପାହାର ପିଟିଲେ। ଯେତେବେଳେ ହନୁମାନ ଗୋଟାଏ ପାହାର ପିଟିଲେ, ଯେତେବେଳେ ହନୁ ପିଟିଲେ ପରା ମଲା ଭ୍ରମର, ଘୋର ରଡ଼ି ଦେଇ ଛାଡ଼ିଲା ପ୍ରାଣ ରକ୍ଷ ଈଶ୍ୱର। ହନୁମାନ ଯେତେବେଳେ ଗଦା ପାହାଡ଼ରେ ଗୋଟାଏ ପାହାଡ଼ ପିଟିଦେଲେ, ଭ୍ରମର ମଲା, ମହିଷେନ ମଲା। ଗଦା ପାହାଡ଼ଟା ଚନ୍ଦ୍ରସେନୀ ଦେହରେ ବାଜିଛି, କଚାଡ଼ି ହେଇକିରି ତଳେ ପଡ଼ିଲା। ରାମ ଡାକିଲେ, ହନୁମାନ କଣ କଲ?
କଣ କଲ?
ଚନ୍ଦ୍ରସେନୀ କି ତମେ ମାରିଦେଲ?
ମାରିଦେଲ।
ଜଳ ନେଇକିରି, ପାଣିରେ ଜଳ ନେଇକିରି ଯେତେବେଳେ ତା ମୁହଁରେ ସିଞ୍ଚନ କଲେ, ଚନ୍ଦ୍ରସେନୀ ଉଠିଲା, ହାତକୁ ଯୋଡ଼ିଲା, ଡାକିଲା, ପ୍ରଭୁ, ଆପଣଙ୍କ ପରମ ଭକ୍ତ ହନୁମାନଙ୍କ ପାଇଁ ମୋ ଏତେ ଦିନର ଆଶା ଆଜି ଆଶାରେ ରହିଗଲା।
ପ୍ରଭୁ, ପାଇଁ ରହିଗଲା।
ହେ ପ୍ରଭୁ, ଆପଣଙ୍କ ସମ୍ମୁଖରେ ଆପଣଙ୍କ ହନୁମାନଙ୍କୁ ମୁଁ କହୁଛି, ହେ ହନୁମାନ, ନୁହେଁ ତୁମେ ନାରୀ ବୁଝିବ କାହିଁ ନାରୀ ଅନ୍ତର, ହେନ ଅଭିଶାପ ହୋଇବ ନପୁଂସକ।
ପ୍ରଭୁ, ହନୁମାନ,
ଚନ୍ଦ୍ରସେନୀ ଅଭିଶାପ ଦେଲା, ହେ ହନୁମାନ, ତମକୁ ଅଭିଶାପ ଦଉଛି, ତମେ ଆର ଜନ୍ମରେ ନପୁଂସକ ହବ। ଏତିକି କହିସାରିଲା ପରେ ଚନ୍ଦ୍ରସେନୀର ପ୍ରାଣବାୟୁ ଉଡ଼ିଗଲା। ରାମ ଛିଡ଼ା ହେଇଛନ୍ତି, ପରମ ଭକ୍ତ ଚନ୍ଦ୍ରସେନୀ ରାମଙ୍କୁ ପାଇବ ପାଇବ ବୋଲି ଆଶା ତା ଆଶାରେ ରହିଗଲା। ଡାକିଲେ, ହେ ହନୁମାନ, ଚନ୍ଦ୍ରସେନୀ ଯାହା ଅଭିଶାପ ଦେଇଛି ତାହା ଅବଶ୍ୟ ଫଳିବ। ହେ ଇଏ ଚନ୍ଦ୍ରସେନା ନାମ ବହିବୁ ମୋର ଭକତ, ମୁଁ ମଥୁରାରେ ଜନ୍ମି ଗୋପରେ ବୋଲାଇ ବଂଶୀ। ହେ ତମେ ଡାକିବ ହନୁମାନ, ତମେ ହବ ଚନ୍ଦ୍ରସେନା, ମୁଁ ହେବି ଦ୍ୱାପରରେ କୃଷ୍ଣ। ଆଉ ଏ ଚନ୍ଦ୍ରସେନୀ ଦ୍ୱାପର ଯୁଗରେ ରାଧା ନାମକୁ ବହିବ ତୁମ୍ଭେ ବୃନ୍ଦାବନେ ପତ୍ନୀ ଭାବରେ ପରା ରଖିବୁ। ତମେ ହବ ଦ୍ୱାପର ଯୁଗର ହେ ଚନ୍ଦ୍ରସେନୀ, ତମେ ଦ୍ୱାପର ଯୁଗର ହବ ରାଧା, ମୁଁ ହେବି କୃଷ୍ଣ। ଆଉ ହେ ହନୁମାନ, ତମେ ହବ ପରା ଚନ୍ଦ୍ରସେନା। ତେଣୁ ଦ୍ୱାପର ଯୁଗରେ କୃଷ୍ଣ ରାମ କୃଷ୍ଣ ହେଲେ, ଚନ୍ଦ୍ରସେନୀ ରାଧା ହେଲା। ଚନ୍ଦ୍ରସେନୀ ଅଭିଶାପେ ହନୁମାନ ଚନ୍ଦ୍ରସେନା ନାମ ହେଲା। ଓ ଗୁଣଜ୍ଞ ମୋହର ବିବୁଦ୍ଧ ମଣ୍ଡଳୀ ଶୁଣୁଥିଲେ ଦେଇ ମନ, ସମସ୍ତଙ୍କୁ ପରା ଦୟା କରିଥାନ୍ତୁ ପ୍ରଭୁ ରାଜୀବ ଲୋଚନ। ହଉ, ଦ୍ୱିତୀୟ ଦିନର ପାଲା ହେ ପଣ୍ଡିତେ ଏଇଠି ପରା ରହିଲା। ଆସନ୍ତା କାଲିକୁ ପୁଣି କେବେ ପ୍ରଭୁ କଥା ଆଲୋଚନା ହେବ ଭଲା। ସଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରି ହରି ଧରିଥାଉ, ଏ ସଂସାରରୁ ଦୁଃଖ ଯାଉ।
ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।